ଓମ୍ ଶାନ୍ତି। ଆଜି 12/5/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଶ୍ରେଷ୍ଠ ମତ ଏକମାତ୍ର ବାବାଙ୍କର ହିଁ ଅଟେ। ସେହି ମତ ଅନୁସାରେ ସର୍ବଦା ଚାଲୁଥାଅ। ସୁପୁତ୍ର ହୋଇ ବାବାଙ୍କଠାରୁ ପୂରା ପୂରା ବର୍ଷା ନିଅ। ପ୍ରଶ୍ନ: ସାବତ ସନ୍ତାନମାନଙ୍କର କେଉଁ କଥା ଉପରେ ନିଶ୍ଚୟ ନଥିବା କାରଣରୁ ସେମାନେ ବାବାଙ୍କର ପୂରା ସହଯୋଗୀ ହୋଇପାରିନଥାନ୍ତି? ଉତ୍ତର: ସାବତ ପିଲାମାନଙ୍କର ଏହି ନିଶ୍ଚୟ ନଥାଏ ଯେ ଏବେ ପବିତ୍ର ହେବା ଦ୍ୱାରା ହିଁ ପବିତ୍ର ଦୁନିଆର ମାଲିକ ହେବୁ। ପବିତ୍ର ହେବା ବିନା ପବିତ୍ର ଦୁନିଆର ସ୍ଥାପନା ହୋଇପାରିବ ନାହିଁ। ଯଦି ଏହି ନିଶ୍ଚୟ ଥିବ, ତେବେ ପୂରା ପୂରା ସହଯୋଗୀ ହୋଇଯିବେ। ସୁପୁତ୍ର ସନ୍ତାନମାନେ ବାବାଙ୍କୁ ଭଲ ଭାବରେ ଚିହ୍ନି ଯୋଗ୍ୟ ହେବାର ପୁରୁଷାର୍ଥ କରିଥାନ୍ତି। ବାବାଙ୍କର ଶ୍ରୀମତରେ ଚାଲି ଶ୍ରେଷ୍ଠ ହୋଇଥାନ୍ତି। ଗୀତ ଅଛି, ତକଦିରି ଜଗା କର I ହୁଁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ପିଲାମାନେ କହୁଛନ୍ତି ଯେ ଆମେ ପାଠଶାଳାକୁ ଆସିଛୁ। ଏହାକୁ ସାଧାରଣ ସତ୍ସଙ୍ଗ ବୋଲି କୁହାଯିବ ନାହିଁ। ସତଙ୍କ ସହିତ ତୁମର ହିଁ ସଙ୍ଗ ହେଉଛି। ସତ କୁହାଯାଉଛି ଏକମାତ୍ର ପରମପିତା ପରମାତ୍ମାକୁ। ଏବେ ତୁମେମାନେ ସେହି ସତ୍ ଅର୍ଥାତ୍ ବେହଦ ବାବାଙ୍କର ସଙ୍ଗରେ ବସିଛ। ବାସ୍ତବରେ ଦୁଇ ଜଣ ପିତା ଅଟନ୍ତି, ହଦର ପିତା ଏବଂ ବେହଦର ପିତା। ଜଣେ ହେଲେ ସବୁ ଆତ୍ମାମାନଙ୍କର ନିରାକାରୀ ପିତା, ଅନ୍ୟ ଜଣେ ହେଲେ ପ୍ରଜାପିତା ବ୍ରହ୍ମା। ତୁମମାନଙ୍କୁ ଏବେ ଦୁଇ ଜଣ ପିତା ମିଳିଛନ୍ତି। ବେହଦର ବାବା, ଯାହାଙ୍କୁ କି ପରମପିତା ପରମାତ୍ମା କୁହାଯାଇଛି, ସିଏ ହିଁ ସବୁ ଭକ୍ତଙ୍କର ଭଗବାନ ଅଟନ୍ତି। ଭକ୍ତ ତ ଅସଂଖ୍ୟ ରହିଛନ୍ତି, ଭଗବାନ ହେଲେ ଜଣେ, ସିଏ ହେଉଛନ୍ତି ନିରାକାର ବେହଦର ପିତା। ଦ୍ୱିତୀୟ ହେଲେ ପ୍ରଜାପିତା ବ୍ରହ୍ମା, ବେହଦର ପିତା, ଏବଂ ତୃତୀୟ ହେଲେ ଲୌକିକ ପିତା। ଶରୀର ତ ବିକାର ଦ୍ୱାରା ଜନ୍ମ ନେଇଥାଏ, ସେଥିପାଇଁ ଦୈହିକ ବଂଶାବଳୀ ବୋଲି କୁହାଯାଏ। ଏହି କଳିଯୁଗୀ ଦୁନିଆକୁ ପାପାତ୍ମାମାନଙ୍କର ଦୁନିଆ କୁହାଯାଉଛି। ଦ୍ୱିତୀୟଟି ହେଲା ପୁଣ୍ୟାତ୍ମାମାନଙ୍କର ଦୁନିଆ, ନିର୍ବିକାରୀ ଦୁନିଆ ବା ନୂଆ ଦୁନିଆ। ଦୁନିଆ ଗୋଟିଏ, ଦୁଇଟି ନୁହେଁ। ଘର ତ ଗୋଟିଏ ହୋଇଥାଏ, ଦୁଇଟି ନୁହେଁ। ଆରମ୍ଭରେ ତାକୁ ନୂଆ ଘର କୁହାଯାଏ, ପୁଣି ତାହା ପୁରୁଣା ହୋଇଯାଇଥାଏ। ଭାରତ ଯେତେବେଳେ ନୂଆ ଥିଲା, ସେତେବେଳେ ତାକୁ ସତ୍ୟଯୁଗ କୁହାଯାଉଥିଲା। ଏବେ ପୁରୁଣା ହୋଇଯାଇଛି, ସେଥିପାଇଁ ଏହାକୁ କଳିଯୁଗ କୁହାଯାଉଛି। ଏହାକୁ ଦୁଃଖଦାୟୀ ବିକାରୀ ଦୁନିଆ କୁହାଯାଉଛି। ଯେତେବେଳେ ବିଶ୍ୱ ନୂଆ ଥିଲା, ସେତେବେଳେ ଭାରତ ମଧ୍ୟ ନୂଆ ଥିଲା। ଏବେ ସୃଷ୍ଟି ପୁରୁଣା ହୋଇଯାଇଛି, ପୁଣି ଭାରତ ମଧ୍ୟ ପୁରୁଣା ହୋଇଯାଇଛି। ନୂଆ ଭାରତରେ ଦେବୀ ଦେବତା ଧର୍ମ ବ୍ୟତୀତ ଆଉ କୌଣସି ଧର୍ମ ନଥିଲା। ଏକମାତ୍ର ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଆଉ କୌଣସି ରାଜ୍ୟ ନଥିଲା। ଏହା 5000 ବର୍ଷର କଥା। ସେତେବେଳେ ଭାରତକୁ ସ୍ୱର୍ଗ ବୋଲି କୁହାଯାଉଥିଲା। ଦୁଇ କଳା କମ୍ ହୋଇଯିବାରୁ ତ୍ରେତାରେ ରାମ ସୀତାଙ୍କର ରାଜ୍ୟ ହେଲା। ଦେବତାମାନେ ପୁଣି କ୍ଷତ୍ରିୟ ଧର୍ମକୁ ଆସିଗଲେ। ସତ୍ୟଯୁଗ ତ୍ରେତା ଦୁଇ ଯୁଗକୁ ମିଶାଇ ସୁଖଧାମ କୁହାଯାଏ। ଦ୍ୱାପରରୁ ଯେତେବେଳେ ଦୁଃଖଧାମ ଆରମ୍ଭ ହୁଏ, ତ ସେତେବେଳେ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ। ଯେଉଁ ଭାରତ ଦିନେ ସଦ୍ଗତିରେ ଥିଲା, ତାହାର ଦୁର୍ଗତି ହୋଇଯାଏ। ପ୍ରଥମେ 16 କଳା ସଦ୍ଗତି, ପୁଣି 14 କଳା ସଦ୍ଗତି ହେଉଛି। ପରେ ଯେତେବେଳେ ଦ୍ୱାପରରେ ବାମମାର୍ଗ ଆରମ୍ଭ ହେଲା, ସେତେବେଳେ ଭାରତବାସୀମାନେ ଦୁଃଖୀ ହେବା ଆରମ୍ଭ ହେଲା। ରାବଣ ହିଁ ଦୁଃଖୀ କରିଦେଇଛି। ଏବେ ସମସ୍ତେ ରାବଣ ମତରେ ଚାଲୁଛନ୍ତି। ଈଶ୍ୱରଙ୍କୁ କେହି ଜାଣିନାହାନ୍ତି। ତାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତର ଗାୟନ ରହିଛି। ଏବେ ତୁମେ ଆସିଛ ନୂଆ ଦୁନିଆରେ ନିଜର ଭାଗ୍ୟକୁ ଗଢ଼ିବା ପାଇଁ। ମନୁଷ୍ୟମାନେ ତ ସବୁ ଏଇ ପୁରୁଣା ଦୁନିଆ ପାଇଁ ପରିଶ୍ରମ କରୁଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଏହି ପୁରୁଣା ଦୁନିଆର ବିନାଶ ପାଇଁ ମହାଭାରତ ଲଢ଼େଇ ହେବାର ଅଛି। ପରନ୍ତୁ ବିନାଶ ହେବା ପୂର୍ବରୁ ନୂଆ ସୃଷ୍ଟି ମଧ୍ୟ ହେବା ଦରକାର। ଏବେ ବାବା ନୂଆ ସୃଷ୍ଟିର ରଚନା କରୁଛନ୍ତି। ତୁମେ ସମସ୍ତେ ହେଉଛ ଈଶ୍ୱରଙ୍କର ସନ୍ତାନ। ଆଗରୁ ଆସୁରୀ ସନ୍ତାନ ଥିଲ, ଏବେ ସଦା ପବିତ୍ରଙ୍କର ସନ୍ତାନ ହୋଇଛ। ସୁଖଧାମର ବର୍ଷା ଅର୍ଥାତ ଦେବତା ପଦ ପ୍ରାପ୍ତ କରିବା ପାଇଁ ତୁମେମାନେ ବେହଦର ବାବାଙ୍କ ପାଖକୁ ନିଜର ଭାଗ୍ୟ ଗଢ଼ିବାକୁ ଆସିଛ। ବାବା ତୁମମାନଙ୍କୁ ବେହଦର ସୁଖ ଦେବା ପାଇଁ ପୁଣି ଥରେ ଆସିଛନ୍ତି। ଭାରତବାସୀ ବିଲକୁଲ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ କେହି ରାଜା ନାହାନ୍ତି। ପ୍ରଜାଙ୍କର ପ୍ରଜାମାନଙ୍କ ଉପରେ ରାଜତ୍ୱ ଚାଲିଛି। ଯେଉଁ ଦେବୀ ଦେବତାମାନେ ପବିତ୍ର ଥିଲେ, ଏବେ ପତିତ ହୋଇଯାଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ, ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ ଜଳୁନାହିଁ। ସତ୍ୟଯୁଗରେ ଜଳାଇବେ ନାହିଁ। ସତ୍ୟଯୁଗରେ ବିଶ୍ୱର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବର୍ତ୍ତମାନ ସମୟରେ ସମସ୍ତେ ନର୍କବାସୀ ହୋଇଯାଇଛନ୍ତି। ଏବେ ଏପାରିରୁ ସେପାରିକୁ ଯିବାକୁ ହେବ। ଜଣେ ମାତ୍ର ନାଉରିଆ ଅଛନ୍ତି, ସିଏ ବିଷୟ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି।
ଏଠାକାର ସାହୁକାରମାନେ ଭାବୁଛନ୍ତି ଯେ ଆମେ ତ ସ୍ୱର୍ଗରେ ଅଛୁ। ଯେଉଁମାନେ ଗରିବ ସେମାନେ ନର୍କରେ ଅଛନ୍ତି। ସେମାନଙ୍କୁ ଜଣା ନାହିଁ ଯେ ସ୍ୱର୍ଗ କାହାକୁ କୁହାଯାଉଛି। ତୁମେ ଜାଣିଛ ସତ୍ୟଯୁଗରେ ପାରସନାଥ ଏବଂ ପାରସନାଥିନୀମାନଙ୍କର ରାଜ୍ୟ ଥିଲା। ବେହଦର ବାବାଙ୍କୁ ତୁମେ ଚିହ୍ନି ବାବା ବୋଲି କହୁଛ। ତେଣୁ ନିଶ୍ଚିତ ତୁମକୁ ବର୍ଷା ମିଳିବା ଦରକାର। ତୁମକୁ ଏଇ କଥା ମନେ ରଖିବାକୁ ପଡ଼ିବ ଯେ ଆମେମାନେ ଶାନ୍ତିଧାମର ବାସିନ୍ଦା ଅଟୁ। ପରମଧାମରୁ ଏଠାକୁ ଅଭିନୟ କରିବାକୁ ଆସିଛୁ। ତୁମେ କିପରି 84 ଜନ୍ମ ନେଉଛ, ଏହି ସମସ୍ତ ହିସାବ ବସି ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ କଳିଯୁଗର ଅନ୍ତିମ ସମୟ। ଏଠାରେ ତୁମେ ବାବାଙ୍କ ଠାରୁ ସହଜ ଯୋଗ ଶିଖୁଛ। ତୁମେ କହୁଛ, ବାବା ଆମେ ସୂର୍ଯ୍ୟବଂଶୀ କୂଳରେ ନିଶ୍ଚିତ ଆସିବୁ। ଏହା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଏହା ଭଗବାନଙ୍କର ପାଠଶାଳା ଅଟେ। ଭଗବାନ ଉବାଚ, ପିଲାମାନେ, ମୁଁ ତୁମମାନଙ୍କୁ ମନୁଷ୍ୟରୁ ଦେବତା କରିବାକୁ ଆସିଛି। ତୁମେ ରାଜାମାନଙ୍କର ରାଜା ହୁଅ, ସୁପୁତ୍ର ସନ୍ତାନ ହୋଇ ପୁରା ବର୍ଷା ନିଅ। ଶ୍ରୀମତରେ ଚାଲିଲେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ। ବାବା ହେଉଛନ୍ତି ସର୍ବୋଚ୍ଚ, ସିଏ ନିରାକାର ଅଟନ୍ତି, ସାକାରୀ କିମ୍ବା ଆକାରୀ ନୁହନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ଦେବତାମାନେ ହେଲେ ଆକାରୀ, ତାଙ୍କୁ ଭଗବାନ କୁହାଯାଏ ନାହିଁ। ଭଗବାନ ହେଉଛନ୍ତି ଏକ, ଭକ୍ତ ହେଲେ ଅନେକ। ବାବା ପଚାରୁଛନ୍ତି, ଭକ୍ତ କେତେ ଅଛନ୍ତି? 500 କୋଟି, 500-600 କୋଟି। ଭକ୍ତି ମାର୍ଗବାଲା ଭକ୍ତ ଏବେ ଧକ୍କା ଖାଉଛନ୍ତି। କିଏ କେଉଁଠି, ଆଉ କିଏ ପୁଣି କେଉଁଠି। ତୁମେ ସମସ୍ତେ ଡ୍ରାମାର ଅଭିନେତା ଅଟ। ତେଣୁ ଡ୍ରାମାର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକଙ୍କ ବିଷୟରେ ଜାଣିବା ଦରକାର, କିନ୍ତୁ କିଛି ହେଲେ ବି ଜାଣିନାହାନ୍ତି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଦେବତାମାନେ ଥିଲେ, ତେଣୁ ତାଙ୍କର ମହିମା ଗାୟନ କରୁଛନ୍ତି। ଉଭୟ ତ ହେଲେ ମନୁଷ୍ୟ, ପୁଣି ତାଙ୍କର ମହିମା କାହିଁକି ଗାୟନ କରୁଛନ୍ତି? କାହିଁକି ନା ସେମାନଙ୍କୁ ଈଶ୍ୱର ଏହିପରି ଗାୟନ ଯୋଗ୍ୟ କରୁଛନ୍ତି। ତୁମମାନଙ୍କୁ ମଧ୍ୟ ବାବା ମନୁଷ୍ୟରୁ ଦେବତା କରୁଛନ୍ତି। ପୁଣି ତୁମେ ଦେବତାରୁ କ୍ଷତ୍ରିୟ ଆଦି ହେବ। ନୂଆ ଦୁନିଆରେ ରହୁଥିବା ଦେବତାମାନେ ପୁରୁଣା ଦୁନିଆରେ ତମପ୍ରଧାନ ପତିତ ହୋଇଯାଉଛନ୍ତି। ବାବା ଆସି ପୁଣି ଯୋଗ୍ୟ କରୁଛନ୍ତି, କଉଡ଼ିରୁ ହୀରାତୁଲ୍ୟ କରୁଛନ୍ତି। ତୁମମାନଙ୍କ ଭିତରୁ କେହି ଭଲ ଭାବରେ ଚିହ୍ନି ପାରିଛନ୍ତି, ଆଉ କେହି ପୁଣି ଅଧା ଚିହ୍ନିଛନ୍ତି। ତେବେ ଅଧା ଚିହ୍ନିଲା ବାଲାଙ୍କୁ ସାବତ ସନ୍ତାନ ବୋଲି କହିବା। ନିଶ୍ଚୟ କରୁନାହାନ୍ତି କି ବାବା ଆମେ ନିଶ୍ଚିନ୍ତ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ଏଥିରେ ସହଯୋଗୀ ହେଉନାହାନ୍ତି। ପ୍ରଥମେ ତ ମାତା ପିତାଙ୍କର ହେବାକୁ ପଡ଼ିବ। ବାବା ଆମେ ଆପଣଙ୍କର ଥିଲୁ, ପୁଣି ଅଧାକଳ୍ପ ବାବାଙ୍କୁ ଭୁଲି ମାୟାର ବଶବର୍ତ୍ତୀ ହୋଇଗଲୁ। ଏବେ ପୁଣି ଆପଣଙ୍କର ହୋଇଛୁ। ଏହି ପତିତ ଦୁନିଆରେ ପତିତମାନଙ୍କର ହିଁ ସମ୍ମାନ ରହିଛି। ସ୍ୱର୍ଗରେ ଏପରି କିଛି କଥା ହୋଇନଥାଏ। ବାବା ବୁଝାଉଛନ୍ତି, ସ୍ୱର୍ଗରେ ଶରୀର ଛାଡ଼ିବା ପୂର୍ବରୁ ସାକ୍ଷାତକାର ହୋଇଥାଏ। ଏବେ ଆମେ ଏହି ଶରୀର ଛାଡ଼ି ଯାଇ ବାଳକ ହେବୁ। ଏବେ ଆମ ଶରୀରରେ ଆୟୁଷ ପୁରା ହୋଇଯାଇଛି, କିନ୍ତୁ ଅକାଳ ମୃତ୍ୟୁ ହୁଏ ନାହିଁ। ପୁରୁଣା ଶରୀର ଛାଡ଼ି ନୂଆ ନେଇଥାନ୍ତି। ସର୍ପର ଉଦାହରଣ, ଭ୍ରମରୀର ଉଦାହରଣ। ଭ୍ରମରୀର ମଧ୍ୟ ବୁଦ୍ଧି ଅଛି। ଆଜିକାଲିର ମନୁଷ୍ୟମାନଙ୍କ ପାଖରେ ଏପରି ବୁଦ୍ଧି ନାହିଁ। ତୁମେମାନେ ସଚ୍ଚା ସଚ୍ଚା ଭ୍ରମରୀ ଅଟ। ଭିନ୍ନ ଭିନ୍ନ ପ୍ରକାରର କୀଟଙ୍କୁ ବା ବିକାରୀ ମନୁଷ୍ୟମାନଙ୍କୁ ଭୁଁ ଭୁଁ କରି ଜ୍ଞାନ ଶୁଣାଇ ଶୁଣାଇ ମନୁଷ୍ୟରୁ ଦେବତା କରୁଛ। ତୁମକୁ ବାବା ସୁଖୀ କରିବା ପାଇଁ ଆସିଛନ୍ତି, ସହଜ ଯୋଗ ଶିଖାଇବାକୁ ଆସିଛନ୍ତି। ବାବା ରାଜଯୋଗ କେବେ ଶିଖାଇଥିଲେ ଏକଥା ମଧ୍ୟ କେହି ଜାଣିନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ତୁମେ ମୋ ମତରେ ଶ୍ରେଷ୍ଠ, ମୋ ମତରେ ଚାଲି ଶ୍ରେଷ୍ଠ ହୁଅ। ଏହି ସମୟରେ ସମସ୍ତଙ୍କର ଆସୁରୀ ମତ ଅଟେ। ସର୍ବବ୍ୟାପୀର ଜ୍ଞାନ ହିଁ ଭାରତକୁ ବିଲକୁଲ କଉଡ଼ିତୁଲ୍ୟ କରିଦେଇଛି। କରଜ ନେଇ ଚାଲିଛନ୍ତି। ଭଗବାନ କିଏ, କେଉଁଠାରେ ରହୁଛନ୍ତି, ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ସିଏ ତ ନିରାକାର ଅଟନ୍ତି, ତାଙ୍କୁ ଏଠାରେ କାହିଁକି ଖୋଜୁଛ? ଭଗବାନ କହୁଛନ୍ତି, ତୁମେମାନେ କହୁଛ ଯେ ଆମେ ଶିବାନନ୍ଦଙ୍କର ଭକ୍ତ ଅଟୁ, ତେବେ ତାଙ୍କୁ କେଉଁଠି ଅନୁସରଣ କରୁଛ? ଆଜିକାଲି ସେମାନଙ୍କର ବା ସନ୍ନ୍ୟାସୀମାନଙ୍କର କେତେ ସମ୍ମାନ ରହିଛି, କିନ୍ତୁ ଶ୍ରୀମତ ଏକମାତ୍ର ପରମପିତା ପରମାତ୍ମାଙ୍କର ବୋଲି ଗାୟନ ରହିଛି। ଏବେ ତୁମେ ଆସିଛ ଈଶ୍ୱରଙ୍କର ମତରେ ଚାଲି ଈଶ୍ୱରଙ୍କ ଠାରୁ ସମ୍ପତ୍ତି ନେବା ପାଇଁ। ବାବା କହୁଛନ୍ତି, ଯେଉଁମାନେ ଧକ୍କା ଖାଉଛନ୍ତି ସେମାନେ ମୋତେ ଜାଣିନାହାନ୍ତି। ସେମାନଙ୍କୁ ଜଣା ନାହିଁ ଯେ ବାବା ପାଠପଢ଼ାର ବର୍ଷା ଦେଇ ବିଶ୍ୱର ମାଲିକ କରୁଛନ୍ତି। ତୁମେମାନେ ଏବେ ଧକ୍କା ଖାଇବାରୁ ମୁକ୍ତ ହୋଇଯାଇଛ। ଭଗବାନ ଉବାଚ, ମୁଁ ତୁମକୁ ଦେବତା କରିବାକୁ ଆସିଛି। ତୁମେ ବିକେମାନେ ଜାଣିଛ ଯେ ଭଗବାନ ଆସି ତାଙ୍କର ସନ୍ତାନମାନଙ୍କୁ ବିଶ୍ୱର ମାଲିକ ପଣିଆର ସମ୍ପତ୍ତି ଦେଉଛନ୍ତି। ତୁମେ ପୁରୁଷାର୍ଥ କରି ବିଶ୍ୱର ମାଲିକ ହେଉଛ। ବାବା ହେଉଛନ୍ତି ବିଶ୍ୱର ରଚୟିତା। ଏବେ ତୁମକୁ ଧକ୍କା ଖାଇବାର ନାହିଁ। ଧକ୍କା ଖାଇବା ବାଲାଙ୍କୁ ଭଗବାନ ମିଳିନଥାନ୍ତି। ତୁମେ ତ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ନେଉଛ, ବାକି ସମସ୍ତଙ୍କୁ ଶାନ୍ତିଧାମର ସମ୍ପତ୍ତି ମିଳିଯାଉଛି। ଏବେ ତୁମେ ଦୁଃଖର ଖାତା ସମାପ୍ତ କରି ସୁଖର ଖାତା ଜମା କରୁଛ। ବାକି ସମସ୍ତେ ଦଣ୍ଡ ଭୋଗି ନିଜ ନିଜର ବିଭାଗକୁ ଚାଲିଯିବେ। ପିଲାମାନେ ଗୀତ ଶୁଣିଲ, ନୂଆ ଦୁନିଆ ପାଇଁ ନୂଆ ଭାଗ୍ୟ ଗଢ଼ିବା ପାଇଁ ଆସିଛନ୍ତି। ସେଇ ଭାଗ୍ୟ ପୁଣି 21 ଜନ୍ମ ଶେଷ ହେବା ପରେ ପୁରୁଣା ହୋଇଯାଇଥାଏ। ଏବେ ପୁରୁଷାର୍ଥ କରିବାକୁ ହେବ। ଚାହେ ସୂର୍ଯ୍ୟବଂଶୀ ରାଜ୍ୟ ନିଅ, ଚାହେ ସାହୁକାର ପ୍ରଜା ହୁଅ, ଚାହେ ଗରିବ ପ୍ରଜା ହୁଅ। ପ୍ରଜାମାନେ ତ ବହୁତ ସାହୁକାର ହୋଇଥାନ୍ତି, ଯେପରିକି କେତେକ ରାଜା ମଧ୍ୟ ତାଙ୍କଠାରୁ କରଜ ନେଇଥାନ୍ତି। ଏବେ ବି ପ୍ରଜା ସାହୁକାର ଅଛନ୍ତି। ସତ୍ୟଯୁଗରେ ଏପରି ହୋଇନଥାଏ। ଯେଉଁମାନେ ପରବର୍ତ୍ତୀ ସମୟରେ ରାଜାରାଣୀ ହୋଇଥାନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରଜାମାନଙ୍କ ଭିତରେ ବହୁତ ସାହୁକାର ଥାନ୍ତି। ସେମାନେ ବଡ଼ ବଡ଼ ମହଲରେ ରହିଥାନ୍ତି। ବର୍ତ୍ତମାନ ଯାହା ଚାହିଁବ ତାହା ହୋଇପାରିବ। ଏବେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ବାବା ଆସିଛନ୍ତି ତୁମମାନଙ୍କୁ ସର୍ବଦା ସୁଖୀ ଅଥବା ସ୍ୱର୍ଗବାସୀ କରିବା ପାଇଁ। ଏହି ସମୟରେ ନର୍କର ବାସୀମାନେ ପୁଣି ଏହି ନର୍କରେ ହିଁ ଜନ୍ମ ନେବେ। ତୁମେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ବାବାଙ୍କର ଶରୀରର କୌଣସି ନାମ ନାହିଁ। ମନୁଷ୍ୟମାନଙ୍କୁ 84 ଜନ୍ମରେ 84 ଜନ୍ମ ମିଳିଥାଏ। ଭିନ୍ନ ଭିନ୍ନ ନାମ ରୂପ ଦେଶକାଳ ହୋଇଥାଏ। ଶିବ ବାବାଙ୍କୁ ନା ଆକାରୀ ନା ସାକାରୀ ଶରୀର ମିଳିଥାଏ। କହୁଛନ୍ତି, ମୁଁ ଉଦାହରଣ ନେଉଛି। ମୁଁ ସେହି ସମୟରେ ଆସୁଛି ଯେତେବେଳେ ୟାଙ୍କର ବା ବ୍ରହ୍ମାଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଥାଏ। ଏହି ଡ୍ରାମା ସେକେଣ୍ଡକୁ ସେକେଣ୍ଡ ସୁଟିଂ ହୋଇ ଚାଲିଛି। ଆମେମାନେ କଳ୍ପ ପୂର୍ବରୁ ମିଶିଥିଲେ, ପୁଣି ଏବେ ମିଶିଲେ, ପୁଣି ମଧ୍ୟ ମିଶିବୁ। ଯେଉଁ ସେକେଣ୍ଡ ବିତିଗଲା ତାହା ହେଲା ଡ୍ରାମା। ବାବା ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହୋଇଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ମୁଁ ଆସି ହୀରାତୁଲ୍ୟ କରୁଛି। ମୁଁ ତୁମର ସବୁଠାରୁ ଆଜ୍ଞାଧୀନ, ସବୁଠାରୁ ପ୍ରିୟ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ହେଉଛି। ମୋର କେହି ପିତା, ଶିକ୍ଷକ, ଗୁରୁ ନାହାନ୍ତି। ମୁଁ ସ୍ୱୟଂ ସମସ୍ତଙ୍କର ପିତା ଅଟେ, ଜ୍ଞାନର ସାଗର ଅଟେ। ମୋର କେହି ଗୁରୁ ନାହାନ୍ତି। ମୁଁ ସ୍ୱୟଂ ସମସ୍ତଙ୍କର ସଦ୍ଗତିଦାତା ଅଟେ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାରାଂଶ 1 ନମ୍ବର, ଭ୍ରମରୀ ସମାନ ଭୁଁ ଭୁଁ କରି ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ବାବାଙ୍କର ଶ୍ରୀମତ ଆଧାରରେ ସର୍ବଦା ସୁଖୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଖୀ କରିବାକୁ ହେବ। 2 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସମସ୍ତଙ୍କୁ ବିଷୟ ସାଗରରୁ କ୍ଷୀରସାଗରରୁ ନେଇଯିବା ପାଇଁ ବାବାଙ୍କ ଭଳି ନାଉରିଆ ହେବାକୁ ପଡ଼ିବ। ଆଜିର ବରଦାନ, ଟ୍ରଷ୍ଟି ଅର୍ଥାତ ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଏକରସ ସ୍ଥିତିରେ ଅନୁଭବ କରୁଥିବା ନ୍ୟାରେ ପ୍ୟାରେ ଅର୍ଥାତ ସମସ୍ତଙ୍କ ଠାରୁ ନିଆରା ତଥା ସମସ୍ତଙ୍କର ପ୍ରିୟ ହୁଅ। ଯେତେବେଳେ ନିଜକୁ ଜଣେ ଟ୍ରଷ୍ଟି ମନେକରି ରହିବ, ସେତେବେଳେ ପ୍ରତ୍ୟେକ ପରିସ୍ଥିତିରେ ନିଜର ସ୍ଥିତି ଏକରସ ଅର୍ଥାତ ସ୍ଥିର ରହିବ। କାହିଁକି ନା ଟ୍ରଷ୍ଟି ଅର୍ଥାତ ନ୍ୟାରେ ଏବଂ ପ୍ୟାରେ। ଯଦି ଗୃହସ୍ଥୀ ଅଟ, ତେବେ ଅନେକ ରସରେ ଆକର୍ଷିତ ହେଉଛ, କାହିଁକି ନା ମୋର ମୋର ରସ ବହୁତ ରହିଛି। କେବେ ମୋ ଘର, କେବେ ମୋ ପରିବାର। ତେଣୁ ଗୃହସ୍ଥୀ ଭାବିବା ଅର୍ଥ ଅନେକ ରସରେ ଘୁରି ବୁଲିବା। ଟ୍ରଷ୍ଟି ପଣିଆର ସ୍ମୃତିରେ ରହିବା ଅର୍ଥ ଏକରସ ସ୍ଥିତିରେ ରହିବା। ଟ୍ରଷ୍ଟି ସର୍ବଦା ହାଲୁକା ଏବଂ ସର୍ବଦା ଚଢ଼ିବାର କଳାକୁ ଯାଇଥାଏ। ତା ଭିତରେ ମୋର ପଣିଆର ମମତ୍ୱ ନଥାଏ। ତେଣୁ ତା ଆଡ଼କୁ ଦୁଃଖର ଢେଉ ମଧ୍ୟ ଆସିପାରିବ ନାହିଁ। ସ୍ଲୋଗାନ, ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବା ହିଁ ଶ୍ରେଷ୍ଠ ଆତ୍ମାର ଲକ୍ଷଣ। ସନ୍ତୁଷ୍ଟତା ଏବଂ ସରଳତାର ସନ୍ତୁଳନ ରଖିବା ହିଁ ଶ୍ରେଷ୍ଠ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।